ନିର୍ମାଣ କାର୍ଯ୍ୟ ଶେଷ ପରେ ମଧ୍ୟ କାର୍ଯ୍ୟକ୍ଷମ ହେଉନି ଇଣ୍ଡୋର ଷ୍ଟାଡିୟମ। ଘଟଣାକୁ ନେଇ ଯୁବପିଢ଼ିଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ସରକାରଙ୍କ ପକ୍ଷରୁ 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ବରାଦରେ ଆନନ୍ଦପୁର ବ୍ରିଜ୍ ଛକରେ ନିର୍ମାଣ ହୋଇଥିଲା ଇଣ୍ଡୋର ଷ୍ଟାଡିୟମ। ଖେଳ ସାମଗ୍ରୀ ସହ ଜିମ୍ ଉପଯୋଗୀ ସମସ୍ତ ସାମଗ୍ରୀ ମଧ୍ୟ ରଖାଯାଇଛି। କିନ୍ତୁ ଦୁଃଖର ବିଷୟ, ଗତ ଫେବୃଆରୀ ମାସରୁ କାର୍ଯ୍ୟ ଶେଷ ହୋଇଥିଲେ ବି ଏଯାବତ୍ ଏହାକୁ କାର୍ଯ୍ୟକ୍ଷମ କରାଯାଉନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଯୁବପିଢ଼ିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଯେ ଯାହା ହଉ, ଆମ ପିଲାମାନେ ବାହାରକୁ ଯାଇପାରୁନଥିଲେ, ଷ୍ଟେଟ୍ ଲେବୁଲ କି ଇଣ୍ଟରନ୍ୟାସନାଲ ଲେବୁଲ କି ନ୍ୟାସନାଲ ଲେବୁଲ ଖେଳିବା ପାଇଁ ଯାଇପାରୁନଥିଲେ। ତ ହେଲା ଆମେ ଗୋଟେ ଚାନ୍ସ ଆମ ପାଇଁ ମିଳିଲା ଯେ ଆମେ ଯାଇପାରିବୁ। କିନ୍ତୁ ଏପର୍ଯ୍ୟନ୍ତ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ଖତ ଖାଇବା ଭଳିଆ ପଡ଼ିକି ରହିଛି, ଯୋଉଟାକି ବର୍ଷେ ପାଖାପାଖି ହେବ ପାର ହେଇସାରିଲାଣି ଟାଇମ୍ ଲାଇନ୍ ତାର। କିନ୍ତୁ ଏପର୍ଯ୍ୟନ୍ତ କାହାର ନିଦ ଭାଙ୍ଗୁନି, ନା ପ୍ରଶାସନର ନିଦ ଭାଙ୍ଗୁଛି, ନା ଡିପାର୍ଟମେଣ୍ଟର ନିଦ ଭାଙ୍ଗୁଛି, ନା କୌଣସି କଣ୍ଟ୍ରାକ୍ଟର ନିଦ ଭାଙ୍ଗୁଛି। ଅଲରେଡି କାମ ସରିଲାଣି, କମ୍ପ୍ଲିଟ୍ ହେଇକି ଥୁଆ ହେଇଛି। ସେମିତି ଯେମିତି ସଜବାଜ ହେଇକି ଥୁଆ ହୁଏ, ସେମିତି ଥୁଆ ହେଇଛି। ଆଜି ସାରି କିଛି ବି ହେଇପାରୁନି।
ଆମେ ତ ଯୁବପିଢ଼ି ବହୁତ ଉତ୍ସାହିତ ଥିଲୁ ଯେ ଆମର ଏଇଠି ବି ଦୁଇଟା ଷ୍ଟେଟ୍ ପିଲା ଅଛନ୍ତି, ଆଉ ସେମାନେ ବି ଖେଳର ସୁଯୋଗ ପାଉନାହାନ୍ତି। ଆମେ ବହୁତ ଉତ୍ସାହିତ ଥିଲୁ, ଆମ ବ୍ୟାଡ଼ମିଣ୍ଟନ କ୍ଲବର ପିଲାମାନେ ବହୁତ ଉତ୍ସାହିତ ଥିଲେ ଯେଠି ଗୋଟେ ଇଣ୍ଡୋର ଷ୍ଟାଡିୟମ ହେଉଛି, ଆମେ ସବୁ ସକ୍ସେସଫୁଲି ଖେଳିପାରିବୁ। କିନ୍ତୁ 8 ମାସ ତାର ଟାଇମ୍ ଲାଇନ୍ 8 ମାସ ହେଲା ଡିଲେ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଇଏ ଖତ ଖାଉଛି, ମାନେ କାହାର ନିଦ ଭାଙ୍ଗୁନି। ଆମେ ବାରମ୍ବାର ଆସି ପଚାରିକି ଯିବା ସତ୍ତ୍ୱେ ବି ଏଠି ସେ କହୁଛନ୍ତି ଆମର ଉଦ୍ଘାଟନ ହବ, ଆଉ କିଛି ଡେଟ୍ ଆସିନି, ଡେଟ୍ ଆସିନି, ଏମିତି ହେଉଛି।
ଏଠି ଗୋଟେ ଯେତେବେଳେ ଇଣ୍ଡୋର ଷ୍ଟାଡିୟମ ଆରମ୍ଭ ହେଲା, ଆମେ ବହୁତ ଉତ୍ସାହିତ ଥିଲୁ। ଯାହା ହଉ, ଏଠି ଗୋଟେ ସୁନ୍ଦର ନିଆରା ପଦକ୍ଷେପ ନିଆହେଇଛି। ଆଉ ଯାହା ହଉ, ତାର କାମ ବି ଠିକ ସମୟରେ ଚାଲିଲା, ସବୁ ହେଲା ଆଉ ଠିକ ସମୟରେ ବି କମ୍ପ୍ଲିଟ୍ ହେଇଯାଇଥିଲା। ମୁଁ ଭାବୁଛି ଆର ଟାଇମ୍ ଲାଇନ୍ ବୋଧେ ଦିଆହେଇଥିଲା 28/2/2023ରେ ହ୍ୟାଣ୍ଡ ଓଭର ବୋଲି। କିନ୍ତୁ ସେବେଠୁ ଆମେ ବାରମ୍ବାର ଆସିକି ଏଠି ଫେରୁଛୁ, ସମସ୍ତଙ୍କୁ ଆମେ ପଚାରୁଛୁ କେବେଠୁ ଏଟା ଆରମ୍ଭ ହବ, ଖେଳ ଉପଯୋଗୀ ହେଇପାରିବ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ପ୍ରପର ଆନ୍ସର କେହି ଦେଇପାରୁନାହାନ୍ତି।